ହରି ଶ୍ରୀ ହରି ହେ। ନମସ୍ତେ ପଞ୍ଚଦେବତା। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ ନମଃ। କୋଟି କୋଟି ପ୍ରଣିପାତ ଗୋ ମା। ଆଉ ଭଜା ଭଲ ଥିଲା। ଜୁହାର ଜୁହାର। ମୁଇଁ ଭାଇମାନଙ୍କୁ ଅନୁରୋଧ କରୁଛୁ, ସାଉଣ୍ଡଟା ଟିକେ ଭଲକି କ୍ଲିୟର କର। ଗୋଟେ ପଟେ ଶୁଭୁନି, ଗୋଟେ ପଟେ ନାଇଁ ଶୁଭା। ହେଲେ କଥାରେ ଅଛି ଭଞ୍ଜା, ସନ୍ଥ କବି ଭୀମ ଭୋଇ ପଦେ ଲେଖିଲେ। କାଁ ବୋଲି ଲେଖିଲେ? ମାତାଙ୍କୁ ସେବିଲେ ସିନା ପିତା ଭେଟ ପାଇ, ଅନାଦି ଦରିଆ ହେଲେ ଆଦି ଟିକେ ଥାଇ। ସଂସାରେ ବଡ଼ ହେଲା, ସଂସାରେ ବଡ଼ ହେଲା ମା। ଯିଏ ଆମକୁ ଜନ୍ମ ଦେଇଛେ, ସଂସାରେ ମା ହଉଛେ ବଡ଼। ଆର୍ ଦୁନିଆରେ ବଡ଼ ବୋଲି କେହି ନାଇଁ ନ। ହଁ କି ନାଇଁ? ହେଲେ ଆର୍ ଗୁଟେ କଥା ଭଞ୍ଜା। ହେଁ, ପିତାଙ୍କୁ ସେବିଲେ ସିନା ମାତା ଭେଟ ପାଇ, ଯୁଗେ ଯୁଗେ ପୁତ୍ର ଅମର ରହି। ସଂସାରେ ବଡ଼ ହେଲେ ମା ଏବଂ ବାପା। ଇ ଦୁନିଆରେ ବଡ଼ ବୋଲି କେହି ନାଇଁ ନ। ଅଛନ୍ ଆର୍ ବଡ଼ କିଏ? ହେଁ, ସେଥିଲାଗି ବୋଲିକିରି ଥରେ ସେ ମାଙ୍କୁ ଡାକ ଦମା। ସେ ଡାକରେ ଯିମା, ହେଁ, ତାରପରେ ଆମର ବିଷୟବସ୍ତୁରେ ଯିମା। ହେ କେନ୍ ନାମେ ଡାକବି ତତେ ମୁହିଁ ଗୋ ମୋର୍ ମହାମାୟୀ ମା, ସୁରେଶ୍ୱରୀ ଗୋ ମହେଶ୍ୱରୀ ମା, ଦୁର୍ଗା ଦେବୀ। ହର ଦୁନିଆକେ ପାଲୁଅଛୁ ତୁହି, ହେ ମୋର୍ ମା ଗୋ। ସଂସାରକେ ପାଲୁଅଛୁ ତୁହି। ଭଞ୍ଜା, ହେ କେନ୍ ନାମେ ଦୁନିଆକେ।
ନିଜର ପୁଅ ହଉ କି ଝିଅ ହଉ, ଯେତେ ପାଠ ପଢିଥିଲେ ବି ମା ବୁଆ ଆଗରେ କେହି ନୁହେଁ। ସଦା ସର୍ବଦା ସାନ ହଁ କି ନାଇଁ? ହେ ମୁଁ ହୀନ ଜ୍ଞାନ ମୂର୍ଖ, ନାହିଁ ମୋର ବୁଦ୍ଧି ବିବେକ, ନାହିଁ ମୋର ବୁଦ୍ଧି ବିବେକ। ଦୁନିଆ କେ ଯାହା ହଉ, ଆଜି ସୁନ୍ଦର କଥା। ଯେ ଭଞ୍ଜା, ଆମର ଇ ଗାଁ ଭାଇ ବନ୍ଧୁ ଯେତି ମୋର ମା ମାଉସୀ ମାନେ ବସିଛ, ସମସ୍ତଙ୍କୁ ଆମର ଜୁହାର, ହଁ କି ନାଇଁ? ଆମକୁ ଡାକିଥିବାରୁ। ହେଲେ ଭଞ୍ଜା କାହିଁ?